ଜାତିସଂଘ ମାନବାଧିକାର ପରିଷଦ ୟୁଏନ୍ଏଚ୍ଆର୍ସିରୁ ରୁଷିଆ ସସ୍ପେଣ୍ଡ। ରୁଷିଆ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ହୋଇଥିବା ଭୋଟରେ ବହୁ ରାଷ୍ଟ୍ର ରୁଷିଆ ବିରୋଧରେ ଯାଇଛନ୍ତି। ୟୁକ୍ରେନ୍ ଉପରେ ରୁଷିଆ ଯେଭଳି ଆକ୍ରମଣ କରି ହତ୍ୟା କରିଚାଲିଛି, ତାକୁ ବହୁ ରାଷ୍ଟ୍ର ନିନ୍ଦା କରିଛନ୍ତି। ରୁଷିଆ ବିରୋଧରେ 93ଟି ଦେଶ ଭୋଟ ଦେଇଥିବା ବେଳେ ପୁଟିନ ସରକାର ସପକ୍ଷରେ 24 ଦେଶ ଭୋଟ ଦେଇଛନ୍ତି। ରୁଷିଆ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭାରତ ଭୋଟ ଦେଇନାହିଁ ଏବଂ ଭାରତ ବ୍ୟତୀତ 58ଟି ଦେଶ ମଧ୍ୟ ଭୋଟଦାନରୁ ବିରତ ରହିଥିଲେ। ରୁଷିଆ ୟୁକ୍ରେନ୍ରେ ନରସଂହାର କରିଚାଲିଛି। ବୁଚାରେ ଯେଉଁଭଳି ଲୋକଙ୍କୁ ହତ୍ୟା କରାଯାଇଛି ତାହା ନିନ୍ଦନୀୟ ଏବଂ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଅନେକ ଦେଶ। ୟୁକ୍ରେନ୍ର ଅଭିଯୋଗ ଉପରେ ତଦନ୍ତ ହେବା ପୂର୍ବରୁ ଜାତିସଂଘର ଏଭଳି କାର୍ଯ୍ୟାନୁଷ୍ଠାନକୁ ସହଜରେ ଗ୍ରହଣ କରିପାରିନି ରୁଷିଆ। ଖୁବ୍ ଶୀଘ୍ର ଜି-20 ରାଷ୍ଟ୍ର ସମୂହରୁ ବି ରୁଷିଆ ବାଦ୍ ପଡ଼ିବା ସମ୍ଭାବନା ରହୁଛି। ଏବେ ରୁଷିଆ ସସ୍ପେଣ୍ଡ ହେବା ପରେ ଆଭିମୁଖ୍ୟକୁ ଆହୁରି କଠୋର କରିବ ମସ୍କୋ, ଏଭଳି ଭୟ ବଢ଼ିବାରେ ଲାଗିଛି। ୟୁକ୍ରେନ୍ ଉପରେ ଜାରି ରହିଛି ଆକ୍ରମଣ। ବିଭିନ୍ନ ସହର ଉପରେ ରକେଟ୍ ଓ ମିସାଇଲ୍ ମାଡ଼ କରୁଛି ମସ୍କୋ ସେନା। ବଡ଼ ବଡ଼ ପ୍ରତିଷ୍ଠାନ ସହ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଆଶ୍ରୟସ୍ଥଳ ଟାର୍ଗେଟ କରିଛନ୍ତି ରୁଷ ସେନା। ମାରିଓପୋଲରେ ଲକ୍ଷ ଲକ୍ଷ ଲୋକ ଏବେ ବି ଫସି ରହିଥିବା ବେଳେ ଆକ୍ରମଣ ଜାରି ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବା ସହଜ ହୋଇପାରୁନି। ଲୋକଙ୍କ ପାଖରେ ଠିକ୍ ଭାବେ ଖାଦ୍ୟ, ପାଣି, ଔଷଧ, ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନାହିଁ। ରୁଷ ସେନାକୁ କଡ଼ା ଜବାବ ଦେଉଛି ୟୁକ୍ରେନ୍। ଅଧିକ ପରିମାଣରେ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ପୁଣି ଥରେ ନାଟୋ ରାଷ୍ଟ୍ରକୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଆଜି ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ଏଥିପାଇଁ ସକାଳ 10ରୁ 11ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ଏହାପରେ ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ। ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ ପତ୍ର ଯାଞ୍ଚ ହେବ ଏବଂ ପରେ ଅପରାହ୍ନ 1:30ରୁ 3:30 ଭିତରେ ଡେପୁଟି ମେୟର ପଦ ପାଇଁ ନିର୍ବାଚନ ହେବ। ପରେ ଗଣତି ଏବଂ ଫଳାଫଳ ଘୋଷଣା ହେବ। କିଭଳି ଶାନ୍ତି ଶୃଙ୍ଖଳା ସହ ଡେପୁଟି ମେୟର ନିର୍ବାଚନ ହେବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ନୂତନ କର୍ପୋରେଟର ଏବଂ ମେୟର ମଧ୍ୟ ଆଜି ଶପଥ ନେବେ। ବିଏମ୍ସି କାର୍ଯ୍ୟାଳୟରେ ମେୟର ଓ କର୍ପୋରେଟରମାନେ ଶପଥ ନେବେ। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, 10ଟାରୁ 11ଟା ଭିତରେ ନାମାଙ୍କନ ହେବ ଡେପୁଟି ମେୟର ନିର୍ବାଚନ ପାଇଁ ବ୍ରହ୍ମପୁରରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯେହେତୁ ଡେପୁଟି ମେୟର ନିର୍ବାଚନ ହେବାର ଆଜି କାର୍ଯ୍ୟକ୍ରମ ରହିଛି ଏବଂ 10ଟାରୁ 11ଟା ସମୟରେ ଯାହାକି ନାମାଙ୍କନ ଦାଖଲ ମଧ୍ୟ ଯାହାକି ସମୟସୀମା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ବ୍ରହ୍ମପୁର ସହରର 30 ଜଣ କର୍ପୋରେଟର, ମେୟର ଏବଂ ଯେଉଁ ରହିଛନ୍ତି ବିଧାୟକ, ସେ ମଧ୍ୟ ଆସି ପହଞ୍ଚିସାରିଛନ୍ତି। ଆମେ ବର୍ତ୍ତମାନ ଅଛୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ। ଏଠାରେ ମଧ୍ୟ ବ୍ରହ୍ମପୁର ସହର ଯେଉଁ 30 ଜଣ କର୍ପୋରେଟର, ମେୟର ଏବଂ ଏହା ସହିତ ବିଧାୟକ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚିସାରିଛନ୍ତି। ଆମ ସହିତ ରାଜ୍ୟ ସମ୍ପାଦକ ଅଛନ୍ତି, ସିଧା ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଡେପୁଟି ମେୟର କିଭଳି ପ୍ରାର୍ଥୀକୁ ଚୟନ କରାଯିବ, କ'ଣ ଗୁଣବତ୍ତା?
ମାନ୍ୟବର ଜିଲ୍ଲା ସଭାପତି, ଏମଏଲଏ ବ୍ରହ୍ମପୁର ସମସ୍ତେ ଅଛନ୍ତି ଏଠି, କର୍ପୋରେଟର ଅଛନ୍ତି ସମସ୍ତେ, ମେୟର ବି ଅଛନ୍ତି। ହୁଇପ୍ କାଗଜ ଦିଆହେଇଛି, ହୁଇପ୍ ସନ୍ତକ କରିଛନ୍ତି ସମସ୍ତେ। ଏଠୁ ଠାକୁରାଣୀ ମନ୍ଦିରରେ ଦର୍ଶନ ହେଲା, ମାଆଙ୍କର ସାନ୍ନିଧ୍ୟ ଲାଭ କରିକି ଯିବେ। ଆଉ ସେଠି ମୁଖ୍ୟମନ୍ତ୍ରୀଙ୍କ ଲଫାପାକୁ ଖୋଲାଯିବ। ପ୍ରକୃତ ଯିଏ ଆଜି ତା ଭାଗ୍ୟରେ ଅଛି, ସେ ଲାଜଟକ ଅଛି, ସେ ପାଇବ। ଡେପୁଟି ମେୟର ଇଲେକ୍ସନ ଉତ୍ସାହିତ ଆଜି ହେଇଛନ୍ତି ସମସ୍ତେ। ସମସ୍ତଙ୍କ ଆଶା ଅଛି, ବହୁତ ଆଶା ଅଛନ୍ତି ଡେପୁଟି ମେୟର ହେବା ପାଇଁ। କିନ୍ତୁ ବିଧିର ବିଧାନ, ଯାହା ପାଖରେ ଲଟିବାର ଅଛି, ଯେଉଁଠି ପଡ଼ିବ ସିଏ ହିଁ ହେବ। ତେଣୁ ଆମେ ସମସ୍ତେ ଉତ୍ସାହିତ ହୋଇ ସମସ୍ତେ ମିଳିମିଶିକିରି ଭୋଟ ମାନେ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଯିବୁ। ଏଇଠୁ ମାଆଙ୍କର ସାନ୍ନିଧ୍ୟ ଲାଭ କରି ତାପରେ ଫଳାଫଳ ଯାହା ହେବ ସମସ୍ତେ ଖୁସି ମନେଇବେ।
ଗୋଟେ ଚର୍ଚ୍ଚା ହେଉଛି, ଗୋଟେ ପଟେ ମେୟର ମହିଳା ହୋଇଥିବା ବେଳେ ପୁରୁଷ ଡେପୁଟି ମେୟର ହେବା ନେଇ ମଧ୍ୟ ଗୋଟେ ଆଶଙ୍କା ରହୁଛି। ଆଉ କ'ଣ କ'ଣ ଗୁଣବତ୍ତା ଧରିକିରି?
ବହୁ ଆଶଙ୍କା ଭିତରେ ବର୍ତ୍ତମାନ ଲଫାପା ଭିତରେ ଅଛି। ବହୁ ଆଶା ଆଶଙ୍କା ଭିତରେ ଲଫାଫା ଭିତରେ ସେ ଆବଦ୍ଧ ହେଇକି ଅଛି। ଖୋଲିଲା ପରେ ସବୁ ଜଣାପଡ଼ିବ, ଆପଣ ଜାଣିବେ।
ନିହାତି ଭାବେ ଖୋଲିଲା ପରେ ଜଣାପଡ଼େ। ଏବଂ ଯେଉଁ ସମୟସୀମା ଯେଉଁ ରହିଛି 10ଟାରୁ 11ଟା ନାମାଙ୍କନ ଦାଖଲ ଏବଂ ନାମାଙ୍କନ ଦାଖଲ ହେବା ପରେ ଯେଉଁ ରହିଛି ଯେ ନାମାଙ୍କନ ପତ୍ର ଯାଞ୍ଚ ହେବ, ସ୍କ୍ରୁଟିନି ହେବ ଏବଂ ଏହା ସହିତ ଯାହାକି 1 ଘଣ୍ଟା 30 ମିନିଟ୍ ସମୟରୁ 3 ଘଣ୍ଟା 30 ମିନିଟ୍ ସମୟ ମଧ୍ୟରେ ଯେଉଁ ରହିଛି ଯେଉଁ ନିର୍ବାଚନ ହେବାର, ସେଇ ନିର୍ବାଚନ ମଧ୍ୟ ହେବ। ତେବେ ନିହାତି ଭାବେ ଠାକୁରାଣୀ ମନ୍ଦିରରେ ସମସ୍ତ ପ୍ରକାର ଯେଉଁ ରହିଛନ୍ତି ବିଧାୟକ ଠାରୁ ଆରମ୍ଭ କରି 30 ଜଣ କର୍ପୋରେଟର।
ଏବଂ ମେୟର ଯିଏ ରହିଛନ୍ତି ଏବଂ ଏହା ସହିତ ବିଜେଡିର ବହୁ ବରିଷ୍ଠ ନେତା ମଧ୍ୟ ଆସି ପହଞ୍ଚାଇଛନ୍ତି। ଏଠାରେ ଠାକୁରାଣୀଙ୍କ ଦର୍ଶନ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଥମେ ଶପଥ ପାଠ ହେବ, ଯାହାକି 30 ଜଣ କର୍ପୋରେଟର ଏବଂ ଯିଏ ରହିଛନ୍ତି ମେୟର ସେ ମଧ୍ୟ ଶପଥ ପାଠ କରିବେ। ଏବଂ ଏହା ସହିତ ଆମ ସହିତ ବିଧାୟକ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ, ଆଜି ଯେହେତୁ ଡେପୁଟି ମେୟର ନିର୍ବାଚନ ରହିଛି ଏବଂ ଗୋଟିଏ ପଟେ ଶପଥ ପାଠ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସାର୍ କେମିତି ଦେଖୁଛନ୍ତି, କ'ଣ ଆଶା ରଖିବା, କିଭଳି ପ୍ରାର୍ଥୀ?
ବର୍ତ୍ତମାନ ତ ନିଶ୍ଚିତ ହେଇଯାଇଛି ଡେପୁଟି ମେୟର ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ହେବେ, ଯେହେତୁ ଆମର 30 ଜଣ କର୍ପୋରେଟର ଆସିଛନ୍ତି ଏବଂ ଆଜି ଶପଥ ପାଠ ଉତ୍ସବ, ସେଥିପାଇଁ ସମସ୍ତେ ଆଜି ଆମେ ମିଶି ମ୍ୟୁନିସିପାଲିଟି ଅଫିସକୁ ଯାଇକି ସମସ୍ତେ ଆମର କର୍ପୋରେଟର ମାନେ ଆଜି ଶପଥ ପାଠ ନେବେ।
ଯେ ଆଶାୟୀ ଯେହେତୁ 30 ଜଣ ବିଜେଡି କର୍ପୋରେଟର ଅଛନ୍ତି, ଆଶାୟୀ ମଧ୍ୟ ଅଧିକ ଅଛନ୍ତି, କ'ଣ ଆଶା କିଭଳି ଗୁଣବତ୍ତା?
ନାଇଁ, ବିଜୁ ଜନତା ଦଳରେ ଆଶାୟୀ ସମସ୍ତେ ଏବଂ ଯାହାକୁ ଯାହା ନିର୍ଦ୍ଦେଶ ଦିଆଯିବ ସେ କାମ କରିବା ପାଇଁ ଇଏ ହେଉଛି ଶୃଙ୍ଖଳିତ ଦଳ ଏବଂ ଆମ ଦଳରେ ଶୃଙ୍ଖଳା ରହିଛି। ଏଥିରେ ଯେମିତି ମେୟର ପାଇଁ ବହୁତ ପ୍ରାର୍ଥୀ ଥିଲେ, ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଜଣକୁ ମିଳିବା ପରେ ସମସ୍ତେ କାମ କରିଥିଲେ। ସେଇଭଳି ଯାହାକୁ ବି ଡେପୁଟି ମେୟର କରାହେବ ସେ ବିଜୁ ଜନତା ଦଳର ହିଁ ହେବ। ତେଣୁ ସେଥିରେ କିଛି ଅସୁବିଧା ନାହିଁ, ବାହାର ଦଳର କିଏ ହେବନି, ଯିଏ ହେବ ବିଜୁ ଜନତା ଦଳ ହେବ ଏବଂ ତାକୁ ସମସ୍ତେ ମାନିକି ଚାଲିବେ।
ନିହାତି ଯିଏ ହେବ ବିଜୁ ଜନତା ଦଳର ହେବ, କାରଣ ସଂଖ୍ୟାଗରିଷ୍ଠତା ଯଦି ଦେଖିବା 30ରୁ ଅଧିକ ଯେଉଁମାନେ ରହିଛନ୍ତି କର୍ପୋରେଟର ରହିଛନ୍ତି ବିଜୁ ଜନତା ଦଳ ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ବିଜୁ ଜନତା ଦଳର ଯିଏ ରହିଛନ୍ତି କର୍ପୋରେଟର ସେ ମଧ୍ୟ ହେବା ନେଇ ମଧ୍ୟ ଆଶଙ୍କା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯାହାକି ଆଜି ଘଣ୍ଟେ ମଧ୍ୟରୁ 3ଟା 30 ମିନିଟ୍ ମଧ୍ୟରେ ଯେହେତୁ ଶେଷ ହେବ ଯାହାକି ନିର୍ବାଚନ ପ୍ରକ୍ରିୟା, ଏବଂ ତା ପୂର୍ବରୁ ଆମ ସହିତ ଜିଲ୍ଲା ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ନିର୍ବାଚନ ରହିଛି, ଡେପୁଟି ମେୟର ନିର୍ବାଚନ, ତା ସହିତ ଶପଥ ପାଠ କାର୍ଯ୍ୟକ୍ରମ ଅଛି, କ'ଣ ଆଶା ରଖାଯାଉଛି, କିଭଳି ପ୍ରାର୍ଥୀକୁ ଚୟନ କରାଯିବ, କ'ଣ କହିବେ?
ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ଯେ ଆମର ହାଇକମାଣ୍ଡ, ସେ ଆମର ଯେଉଁ 30 ଜଣ ବିଜୟ ଲାଭ କରିଛନ୍ତି, ସେ ଭିତରୁ ଜଣଙ୍କୁ ସେ ମନୋନୀତ କରିଛନ୍ତି। ସେଟା ଆମେ ତାକୁ ସମସ୍ତଙ୍କୁ ଜଣେଇମୁ, ଆଉ ଟିକେ ଅଳ୍ପ ସମୟରେ ଜଣେଇମୁ। ଜଣାଇଲା ପରେ ସେ ଆମର ଡେପୁଟି ମେୟର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ।
ଯେହେତୁ ଆଶାୟୀ ଅଧିକ ଥିଲେ ସାର୍, କ'ଣ କହିବେ, କୋଉ ଗୁଣବତ୍ତା ରହି?
ମାନ୍ୟବର ମୁଖ୍ୟ ସବୁବେଳେ ଯିଏ ପ୍ରକୃତ ସବୁଠୁ ମାନେ ସବୁଯାକ ଗୁଣ ସମ୍ପନ୍ନକୁ ବାଛିବେ, ଏଥିରେ କିଛି ଅସୁବିଧା ନାହିଁ। କାରଣ ଯେହେତୁ ବିଜୁ ପରିବାର ବଡ଼ ପରିବାର, ବହୁତ ପ୍ରାର୍ଥୀମାନେ ଚାହୁଁଛନ୍ତି ବିଜେଡି ଜରିଆରେ ଲୋକସେବା କରିବା।
ବହୁତ ପ୍ରାର୍ଥୀ ଅପେକ୍ଷାରତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ପ୍ରକ୍ରିୟା ରହିଛି ତାପରେ ହିଁ ଜଣାପଡ଼ିଯିବ ଆଜି ସନ୍ଧ୍ୟା ସୁଦ୍ଧା ଏବଂ ଅପରାହ୍ନ ପରେ ଫଳାଫଳ ଘୋଷଣା ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ କୈଳାସ। ଆଜି ବ୍ରହ୍ମପୁରରେ ଡେପୁଟି ମେୟର ନିର୍ବାଚନ, ଦିନ 10ଟାରୁ 11ଟା ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ବ୍ରେକ୍ ପରେ ସ୍ୱାଗତ। ରୋଷଘର ଚୁଲା ଭଙ୍ଗା ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ଫୋକସ୍ ରହିଛି ପ୍ରଶାସନର। ସେବାୟତଙ୍କ ସହ ବୈଠକ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆସିଥିବା ପ୍ରସ୍ତାବ ଅନୁଯାୟୀ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସଓପି। ବଡ଼ ଦେଉଳର ସୁରକ୍ଷାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଆଣିଛି ପ୍ରଥମ ଏସଓପି। ରୋଷଘର ପ୍ରବେଶ ପଥ, ଆନନ୍ଦ ବଜାର, ବଟ ଗଣେଶ ପାଖ, ଶ୍ରୀମନ୍ଦିର ଚାରିଦ୍ୱାର, ଭୋଗ ମଣ୍ଡପ ସମ୍ମୁଖ ଭାଗ, ଭିତର ବେଢା, ବାହାର ବେଢା, କୋଇଲି ବୈକୁଣ୍ଠ ପାର୍ଶ୍ୱ, ନୀଳାଚଳ ଉପବନ ସବୁଠି ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି ସଂଯୋଗ ହେବ। 24 ଘଣ୍ଟିଆ ସିସିଟିଭି କଣ୍ଟ୍ରୋଲ ରୁମ୍ ହେବ କାର୍ଯ୍ୟକ୍ଷମ, ଯାହାକୁ 3 ସିଫ୍ଟରେ ଅଧିକାରୀ ଜଗିବେ। ଜେଟିପିଙ୍କ ସହ ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଫୋର୍ସ 24 ଘଣ୍ଟିଆ ଡ୍ୟୁଟିରେ ରହିବେ। ଶ୍ରୀମନ୍ଦିର ଭିତରେ କାର୍ଯ୍ୟ କରୁଥିବା ଗାରଦ, କମାଣ୍ଡର, ନୀତି ପ୍ରଶାସକ, ଜେଟିପି, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କୁ ଅଧିକ ସକ୍ରିୟ କରାଯିବ। ସେବାୟତଙ୍କ ପରିଚୟ ପତ୍ର ରହିବ। ମନ୍ଦିରକୁ କ୍ୟାମେରା, ମୋବାଇଲ ପ୍ରବେଶ ଉପରେ କଟକଣା କରାଯିବ। ଚୁଲା ଭଙ୍ଗା ଘଟଣାରେ 4 ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା ଏବଂ ନୋଟିସର ଉତ୍ତର ଦେଇଛନ୍ତି। ଉତ୍ତର ଦେଖିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଗୋଟିଏ ପଟେ ନୋଟିସର ଉତ୍ତର ଦେଇଛନ୍ତି ଜେଟିପି, ସେମାନଙ୍କ ଉତ୍ତରକୁ ଦେଖି କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯଦି ସୁରକ୍ଷା ବ୍ୟବସ୍ଥା ଦେଖିବା, ପ୍ରଥମ ଏସଓପି ଭିତରେ କିଭଳି ସୁରକ୍ଷା ବଳୟରେ ଘେରାଯାଉଛି ଶ୍ରୀମନ୍ଦିରକୁ?
ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାକୁ ନେଇ ତତ୍ପର ହୋଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଗତକାଲି ଆସିଛି ନୂତନ ଏସଓପି, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏସଓପି, ଯେଉଁଥିରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ପୁରୀ ଏସ୍ପିଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଯାହା ନିଷ୍ପତ୍ତି ହେଲା, ପ୍ରାୟ ଶ୍ରୀମନ୍ଦିର ଭିତରେ 135ଟି କ୍ୟାମେରା ଲଗାଯିବ ଏବଂ ହାଇ ରିଜଲ୍ୟୁସନ କ୍ୟାମେରା ଏବଂ ଏନେଇ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ରହିବ, ଯେଉଁଠିକି 3 ସିଫ୍ଟରେ ଜଣେ ଅଧିକାରୀ ତାର ତର୍ଜମା କରିବେ ଏବଂ କଣ୍ଟ୍ରୋଲ ରୁମ୍କୁ ମନିଟରିଂ କରିବେ। ଏବଂ ତା ସହିତ ଶ୍ରୀମନ୍ଦିର ଭିତରେ ଜେଟିପିଙ୍କ ସଂଖ୍ୟା କମ୍ ରହିଥିବାରୁ ରାତିରେ ଶୋଧ ସମୟରେ ଶ୍ରୀମନ୍ଦିର ଭିତରେ ଜେଟିପିଙ୍କ ସହିତ ଓଡ଼ିଶା ପୋଲିସ ସମାନ ପରିମାଣରେ ତାଙ୍କ ସହିତ ମୁତୟନ ହେବେ ଏବଂ ପ୍ରତି ସପ୍ତାହରେ ସୁରକ୍ଷା ରିଭ୍ୟୁ ବୈଠକ କରାଯିବ, ଯୁଗ୍ମ କମିଟି ବୈଠକ କରାଯିବ, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ପୁରୀ ଏସ୍ପି, ଜିଲ୍ଲାପାଳଙ୍କ ସହିତ ପରିଚାଳନା କମିଟିର ସଦସ୍ୟମାନେ ହେବେ ଏବଂ ଏନେଇ ବୈଠକ କରାଯିବ ଏବଂ ତାର ସମୀକ୍ଷା କରାଯିବ ଆଉ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥାରେ କରାଯାଇପାରିବ। ସେପଟେ ଯେଉଁ ସେଦିନ ଘଟଣାକୁ ନେଇ ଯେଉଁ ଜେଟିବି 3 ଜଣ ସମ୍ପୃକ୍ତ ଯୁବକକୁ ନେଇ ଛାଡ଼ିଥିଲେ ସିଂହଦ୍ୱାରରେ, ସେମାନେ କାହିଁକି ଛାଡ଼ିଥିଲେ, କ'ଣ ତା ସହ କଥା ହେଇଥିଲେ ଏବଂ କାହିଁକି ତାଙ୍କ ତରଫରୁ ଅବହେଳା ହେଲା, ଅର୍ଥାତ୍ ରାତି 1 ବେଳେ ଯଦି ସେମାନେ ଛାଡ଼ିଥିଲେ ଏବଂ ସେ ତାପରେ ସେ ଶୁଣିଥିଲେ କି ଚୁଲି ଭଙ୍ଗା ହେଇଛି, ସେମାନେ କାହିଁକି ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିନଥିଲେ, ସେଥିପାଇଁ ତାଙ୍କୁ ଶୋକଜ ନୋଟିସ୍ ମଗାଇଥିଲା। 3 ଦିନ ଭିତରେ ସେ ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି ଏବଂ ସେ ନେଇ ତାଙ୍କର ରିପୋର୍ଟକୁ ତର୍ଜମା କରିବା ପରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ। ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ଭଳି ଏକ ସମ୍ବେଦନଶୀଳ ଜାଗାରେ ଦେଖିବା କି ଯେଉଁ ସିସିଟିଭି ବ୍ୟବସ୍ଥା ବା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯେଉଁ ରହିଥିଲା, ପ୍ରାୟ ଅଧିକାଂଶ ସିସିଟିଭି ଅଚଳ ହୋଇଥିଲା, ଅର୍ଥାତ୍ 11ଟି ସିସିଟିଭି ଛଡ଼ା ଆଉ ସବୁ ସିସିଟିଭି ଅଚଳ ହୋଇଥିଲା। ତେଣୁ ସବୁ ଜାଗାରେ ସିସିଟିଭି ଲଗାଯିବ। ଅର୍ଥାତ୍ ଯଦି କହିବା ଶ୍ରୀମନ୍ଦିରରେ ପ୍ରବେଶ ଆରମ୍ଭ କରାଠୁ 22 ପାହାଚ, 22 ପାହାଚ ପରେ ବାହାର ବେଢ଼ା, ଭିତର ବେଢ଼ା ଏବଂ କୋଇଲି ବୈକୁଣ୍ଠ ଉପବନ, ଆନନ୍ଦ ରୋଷଘର, ଆନନ୍ଦ ବଜାର ଏବଂ ବିଭିନ୍ନ ଜାଗାରେ ସିସିଟିଭି ଲଗାଯିବ। ଅର୍ଥାତ୍ ଶ୍ରୀମନ୍ଦିରକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ ଏବଂ ଚାରି ଦ୍ୱାରରେ ମଧ୍ୟ ସିସିଟିଭି ରଖାଯିବ ଏବଂ ସବୁଗୁଡ଼ିକ ହାଇ ରିଜଲ୍ୟୁସନ ରହିବ, ଯେଉଁଥିରେ କି ଯେଭଳି ଭାବରେ ତାକୁ ମନିଟରିଂ କରାଯିବ, ଯେଭଳି ଏଭଳି ଅଘଟଣ ପୂର୍ବ ସମୟରେ ଯେଭଳି ତାକୁ ତୁରନ୍ତ ତାର ସମାଧାନ କରାଯାଇପାରିବ ବା କୌଣସି ଘଟଣା ଘଟିଲେ ସମାଧାନ କରାଯାଇପାରିବ, କୌଣସି ସନ୍ଦିଗ୍ଧ ବୁଲିଲେ ତାଙ୍କୁ ଆଇଡେଣ୍ଟିଫାଏ କରାଯାଇପାରିବ, ସେ ନେଇ ଯେମିତି ଯତ୍ନବାନ ନେବେ। କାରଣ ଏଇ ଘଟଣା ହିଁ ଶ୍ରୀମନ୍ଦିର ପ୍ରଶାସନକୁ ଚେତେଇ ଦେଇଛି କି କିଭଳି ଭାବେ ଢିଲା ସୁରକ୍ଷା ବ୍ୟବସ୍ଥା ଥିଲା ଏବଂ ତା ସହିତ ଯେଭଳି ଭାବରେ ସେଦିନ ଘଟଣାକୁ ନେଇକି ଶ୍ରୀମନ୍ଦିରର ଯେଉଁ ରୋଷଘରରେ ଯେଉଁ ଧୋବ ପଖାଳ ସେବାୟତ ଥିଲେ, ସେ ଯେତେବେଳେ ଆସିକିରି ଗାରଦରେ କହିଲେ, ଯଦି ଗାରଦରେ ଥିବା ଅଧିକାରୀ ଟିକେ ଜାଗ୍ରତ ବା ସକ୍ରିୟ ହୋଇଥାନ୍ତେ ତେବେ ନିଶ୍ଚିତ ଭାବେ ଅପରାଧୀକୁ ଧରାଯାଇ ପାରିଥାନ୍ତେ। ତେଣୁ ସେ ମଧ୍ୟ ଟିକେ ଲାକୁନା ରହିଲା ଏବଂ ଯୋଗାଯୋଗରେ ବିଚ୍ଛିନ୍ନ ରହିଲା, ସେମାନଙ୍କ ଭିତରେ ସମନ୍ୱୟର ଅଭାବ ରହିଲା, ଯାହାଫଳରେ ଅପରାଧୀ ଖସିଗଲା। ଏବଂ ଏନେଇ ଶ୍ରୀମନ୍ଦିର ପ୍ରଶାସନ ଯେତେକ ଅଧିକାରୀ ଶ୍ରୀମନ୍ଦିର ଭିତରେ କାର୍ଯ୍ୟରତ ଅଛନ୍ତି, ନୀତି ପ୍ରଶାସକଠୁ ଆରମ୍ଭ କରି ଗାରଦ କର୍ମଚାରୀଠୁ ଆରମ୍ଭ କରି ଜେଟିପି ସମସ୍ତଙ୍କ ଭିତରେ କେମିତି ଉତ୍ତମ ସମନ୍ୱୟ ରହିବ ଏବଂ ସେମାନେ କେମିତି ଆଗକୁ ସକ୍ରିୟ ରହିବେ ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ତ ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେଉଁ ଏସଓପି ଆସିଛି, ଏଥିରେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ, ସିସିଟିଭି ସର୍ଭେଲାନ୍ସ ରଖାଯିବ ଏବଂ ଯେଭଳି ଆଗକୁ କୌଣସି ଅଘଟଣ ନ ହୁଏ ସେ ନେଇ ସମସ୍ତେ ଯତ୍ନବାନ ହେବେ, ଏନେଇ ବୈଠକରେ ମଧ୍ୟ ସ୍ଥିରିତ କରାଯାଇଛି।
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନ ସୂଚନା ପାଇଁ। ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥା ବଳୟ ଭିତରେ ବର୍ତ୍ତମାନ ଶ୍ରୀମନ୍ଦିର ରହିବ। ଯେହେତୁ ଏଇ ଗତ 2-3 ଦିନ ଭିତରେ ଯେଉଁଭଳି ଭାବରେ ଘଟଣା ଘଟିଗଲା ଏବଂ ରୋଷଘରରେ ଯାଇ ଚୁଲି ଭଙ୍ଗା ଘଟଣାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ପ୍ରଥମ ଏସଓପି ସ୍ୱତନ୍ତ୍ର ଭାବେ ଜାରି ହୋଇଛି। ଭୁବନେଶ୍ୱର ଝାରପଡ଼ା ଗଣେଶ ହାଟ ଉଚ୍ଛେଦ ବେଳେ ଉତ୍ତେଜନା। ବିଡିଓ ବିଏମ୍ସି ପକ୍ଷରୁ ହାଟ ଉଚ୍ଛେଦ କରାଯାଉଥିବା ବେଳେ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତିରେ ନିୟନ୍ତ୍ରଣ ପାଇଁ ହାଟରେ ବ୍ୟାପକ ଫୋର୍ସ ମୁତୟନ ହୋଇଛି। ଆଜି ଘୋଷଣା ହେବ 2022-23 ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି। ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର ମୁଦ୍ରାନୀତି ଘୋଷଣା କରିବେ। ବର୍ତ୍ତମାନ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ଉଚ୍ଚା ରହିଛି। ସବୁ ବର୍ଗର ଜିନିଷପତ୍ରର ଦରଦାମ ଉଚ୍ଚା ରହିଛି, ଯାହାକୁ ମୁକାବିଲା କରିବାକୁ ବିଭିନ୍ନ ଦେଶ ସୁଧହାର ବଢ଼ାଇଛନ୍ତି। କିନ୍ତୁ କୋଭିଡ ମାଡ଼ରେ ଦୁର୍ବଳ ହୋଇଥିବା ଅର୍ଥନୀତିକୁ ପ୍ରୋତ୍ସାହନ ଦେବା ପାଇଁ ବର୍ତ୍ତମାନ ଯାଏ ଆରବିଆଇ ସୁଧହାର ବଢ଼ାଇ ନାହାନ୍ତି। Repo rate, reverse repo rate ବଢ଼ିବ କି ସ୍ଥିର ରହିବ ତାହା ଆଜି ଜଣାପଡ଼ିବ। ସୁଧହାର ପୁଣି ଅପରିବର୍ତ୍ତିତ ରଖିପାରନ୍ତି ଆରବିଆଇ। ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ କିଛିଟା ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ପୂର୍ବରୁ ଆକଳନ ହୋଇଥିବା ମୁଦ୍ରାସ୍ଫୀତି ଓ ଅଭିବୃଦ୍ଧି ହାରରେ ପରିବର୍ତ୍ତନ ଆଣିପାରନ୍ତି। ତେବେ ଗତ ତ୍ରୈମାସିକ ମୁଦ୍ରାନୀତି ବୈଠକ ପରେ ମୁଦ୍ରାସ୍ଫୀତି 4.5% ହେବ ବୋଲି ଆକଳନ କରିଥିଲେ ସର୍ବୋଚ୍ଚ ବ୍ୟାଙ୍କ। କିନ୍ତୁ ବର୍ତ୍ତମାନ ତାହା 6.07% ହେଲାଣି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢୁଛି, ଯାହାର ପ୍ରଭାବ ସବୁ କ୍ଷେତ୍ରରେ ପଡୁଛି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳର ରାଜରାସ୍ତାରେ ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ। ଏମ୍ପି ନଗରରୁ ଭିଆଇପି ରୋଡ ମଧ୍ୟରେ ନିଶାସକ୍ତ କାର ଚାଳକ ଦ୍ରୁତ ଗତିରେ କାର ଚଳାଇ ରାତିରେ ସୃଷ୍ଟି କରିଥିଲା ଆତଙ୍କ। କିଛି ଲୋକଙ୍କୁ ଧକ୍କା ବି ଦେଇଛି। ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପରେ ପୋଲିସ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ ଅଟକ ରଖିଛି। ରାତିରେ ନିଶାସକ୍ତ ଅବସ୍ଥାରେ ଯୁବକ ଗାଡ଼ି ଚଳାଉଥିଲେ ବି କିଭଳି ପୋଲିସର ନଜର ପଡ଼ିଲାନି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍କାନରରେ ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ବ୍ୟାଙ୍କ ଦୁର୍ନୀତି ମାମଲାରେ ଗୁରୁବାର ଓମାରଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଥିଲା ଇଡି। ଏନେଇ ଓମର ଅବଦୁଲ୍ଲା ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ମୋ ବିରୋଧରେ କୌଣସି ଅଭିଯୋଗ ନାହିଁ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇଛି। ଯଦି ପରବର୍ତ୍ତୀ ସମୟରେ ସେମାନେ ଡାକନ୍ତି ତାଙ୍କୁ ସହଯୋଗ କରିବି। ଜାମ୍ମୁ କାଶ୍ମୀର ଏକ ବ୍ୟାଙ୍କ ଦୁର୍ନୀତି ମାମଲାରେ ସିବିଆଇ ଏକ ଏତଲା ଆଧାରରେ ଇଡି ଓମାର ଅବଦୁଲ୍ଲାଙ୍କୁ ଜେରା କରିଥିଲା। ଜାମ୍ମୁ ଓ କାଶ୍ମୀର ବ୍ୟାଙ୍କ ସହ ଜଡ଼ିତ ଏକ ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କୁ ପଚରାଉଚରା କରିଛି। ଦିଲ୍ଲୀରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟ କାର୍ଯ୍ୟାଳୟରେ ପଚରାଉଚରା କରାଯାଇଥିଲା। ଓମର ଅବଦୁଲ୍ଲାଙ୍କୁ ଇଡି ପକ୍ଷରୁ ପଚରାଉଚରା କଥା ସାମ୍ନାକୁ ଆସିବା ପରେ ନ୍ୟାସନାଲ କନଫରେନ୍ସ ପକ୍ଷରୁ ବୟାନ ଜାରି କରାଯାଇଛି। ଟ୍ୱିଟର ହ୍ୟାଣ୍ଡେଲରେ କୁହାଯାଇଛି, ଓମର ଅବଦୁଲ୍ଲାଙ୍କୁ ଦିଲ୍ଲୀରେ ଥିବା ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଥିଲା। ଚୀନକୁ ପୁଣି କରୋନା ମହାମାରୀ ଭୟଙ୍କର ରୂପ ଧରି ଫେରିଥିବାରୁ ସାଂଘାଇରେ ଲକଡାଉନ ଘୋଷଣା। ଭାଇରସ କବଳରୁ ବର୍ତ୍ତିବା ପାଇଁ ଚୀନ ସରକାର କଠୋର ନିୟମ ଲାଗୁ କରିଛନ୍ତି। ପ୍ରତିଷେଧକମୂଳକ ବ୍ୟବସ୍ଥା ଭାବେ ସାମାଜିକ ଦୂରତା ଏକ ବଡ଼ ଅସ୍ତ୍ର ହୋଇଥିବାରୁ ଏହା ଉପରେ ଅଧିକ ଗୁରୁତ୍ୱ ଦେଇଛି ସ୍ଥାନୀୟ ପ୍ରଶାସନ। ଲୋକେ ଏକାଠି ସାଙ୍ଗରେ ନ ରହିବା ପାଇଁ କଡ଼ା ନିୟମ ହୋଇଛି। କେହି ସାଙ୍ଗ ହୋଇ ବସିବା, ଖାଇବା, ଶୋଇବା ମନା ହୋଇଛି। କେହି କାହାକୁ କିସ୍ ମଧ୍ୟ କରିପାରିବେନି। ଚାଇନାର ଆର୍ଥିକ ରାଜଧାନୀ ସାଂଘାଇ ଏବେ କରୋନାର ହଟସ୍ପଟ ଭାବେ ଚିହ୍ନଟ ହୋଇଛି। କାଲି ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା, ଆଜି ହେବ ରଥ ପ୍ରତିଷ୍ଠା। 2 ବର୍ଷ ପରେ ପୁଣି ଏକାମ୍ର କ୍ଷେତ୍ରରେ ଲାଗିବ ଗହଳି। ରଥାରୂଢ଼ ଲିଙ୍ଗରାଜଙ୍କ ଦର୍ଶନ କରିବେ ଏବଂ ରଥ ବି ଟାଣିବେ ଭକ୍ତ। 2020ରେ ମହାମାରୀ ଭୟରେ ସମ୍ପୂର୍ଣ୍ଣ ବନ୍ଦ ଥିଲା ରଥଯାତ୍ରା। 21ରେ ବିନା ଭକ୍ତରେ 144 ଧାରା ବଳୟରେ ଅନୁଷ୍ଠିତ ହୋଇଥିଲା ଯାତ୍ରା। ପୋଲିସ ଓ ସେବାୟତ ମିଶି ରଥ ଟାଣିଥିଲେ ଏବଂ 2 ବର୍ଷ ପରେ ପୁଣି ଭକ୍ତ ଟାଣିବେ ରଥ। ଶନିବାର ସକାଳ 6ଟାରେ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ରୁକୁଣା ରଥର ବିଧିବିଧାନ ଆରମ୍ଭ ହେବ। ପରେ ଭୋଗ ମଣ୍ଡପ ଯାତ୍ରା ପୂଜା କରାଯାଇ ଦିନ 12:30ରୁ 1:30ରେ ପହଣ୍ଡି ହେବ। ରଥଖଳାରେ ଅଖ ଚକ ପୂଜା, ଚାରିଦ୍ୱାର ନାହାକା ପୂଜା ପରେ ଦିନ 3ଟାରେ ଗଡ଼ିବ ରଥ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।